ମାଲକାନଗିରିରୁ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ନିଜେ ବସ୍ରେ ବସି ଯାତ୍ରା କଲେ ନବୀନ। ଆଗକୁ 1000 ବସ୍ ଚଳାଇବାକୁ ଯୋଜନା। କାର୍ଯ୍ୟକାରୀ ଉପରେ ପ୍ରଶ୍ନ ଉଠାଇଲେ ଜୟନାରାୟଣ। ସେପଟେ ପ୍ରଶ୍ନ କଲା କଂଗ୍ରେସ, କୁଆଡ଼େ ଗଲା ବିଜୁ ଗାଁ ଗାଡ଼ି? ଦିଲ୍ଲୀ ଯିବେ ବାଇଚୁଡ଼ିଆ ବିଜେପି ବିଧାୟକ ଦଳ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିବା କାର୍ଯ୍ୟକ୍ରମ। ରାଜ୍ୟରେ ବଢୁଥିବା ଦୁର୍ନୀତିରେ ସିବିଆଇ, ଇଡି ତଦନ୍ତ ନେଇ ହେବ ଆଲୋଚନା। ସେପଟେ କଂଗ୍ରେସ କହିଲା, ବିଜେପି ବିଜେଡି ଭାଇ ଭାଇ। କଟକ ସହରରେ ରାସ୍ତା ଓ ଡ୍ରେନ୍ ଯନ୍ତ୍ରଣାକୁ ନେଇ ହାଇକୋର୍ଟ କ୍ଷୁବ୍ଧ। ସିଟି ଇଞ୍ଜିନିୟର, ଆରଏଣ୍ଡବି ଅଧୀକ୍ଷଣ ଯନ୍ତ୍ରୀ ଓ ଆଟକୋ ଗେଲ୍ ପ୍ରବନ୍ଧକ ବ୍ୟକ୍ତିଗତ ହାଜିରା ପାଇଁ ନିର୍ଦ୍ଦେଶ। 2020ରେ ନିଜ ଆଡୁ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ ହାଇକୋର୍ଟ। ସରକାରୀ ଛୁଟି ଦିନରେ କାମ କଲେ ଡାକ୍ତରଙ୍କୁ ମିଳିବ ସିଏଫ୍। ମେଡିକାଲ ଅଧିକାରୀଙ୍କ ଛୁଟି ସମ୍ପର୍କରେ ସରକାରଙ୍କ ବିଜ୍ଞପ୍ତି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ପକ୍ଷରୁ ଆସିଲା ନୋଟିସ୍। ମେଡିକାଲ ଅଧୀକ୍ଷକ ଇନଚାର୍ଜ କରିବେ ରୋଷ୍ଟର ବ୍ୟବସ୍ଥା। କେମିତି ଦୁର୍ଘଟଣା ହେଲା ନର୍ଥ ଇଷ୍ଟ ସୁପରଫାଷ୍ଟ ଏକ୍ସପ୍ରେସ, ତଦନ୍ତ କରିବ ରେଲୱେ ହାଇଲେଭେଲ କମିଟି। 21 ବଗି ଲାଇନଚ୍ୟୁତରୁ 4 ଯାତ୍ରୀଙ୍କ ମୃତ୍ୟୁ, 60 ଯାତ୍ରୀ ଆହତ। ଦିଲ୍ଲୀରୁ କାମାକ୍ଷାନଗର ଯାଉଥିଲା ଟ୍ରେନ୍। ସହାୟତା ରାଶି ଘୋଷଣା କଲା ରେଲୱେ। ଗାଜାରେ ପ୍ରବେଶ କରିପାରେ ଇସ୍ରାଏଲ ସେନା। ସ୍ଥଳଭାଗରେ ହୋଇପାରେ ବଡ଼ ଆକ୍ରମଣ। ଶହ ଶହ ଟ୍ୟାଙ୍କ ସହିତ ସେନା ଆରମ୍ଭ କରିବାକୁ ଯାଉଛି ଗ୍ରାଉଣ୍ଡ ଅପରେସନ। ଏପଟେ ଇସ୍ରାଏଲକୁ ସାମରିକ ସହାୟତା ଯୋଗାଇ ଦେଇଛି ଆମେରିକା।